ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ଆଜି ଅକ୍ଟୋବର 1 ତାରିଖ, କିନ୍ତୁ ଆଜିଠୁ ଦେଖିବାକୁ ଗଲେ ଆଉ ମାତ୍ର 3 ମାସ ରହିଲା ନୂଆ ବର୍ଷଟିଏ ଆସିବା ପାଇଁ। ତ ମୁଁ ଚାହୁଁଛି ଆଉ ଟାଇମ୍କୁ ୱେଷ୍ଟ ନ କରି ଆପଣମାନେ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରନ୍ତୁ, ଆପଣଙ୍କ ଉପରେ ଟାଇମ୍ ଇନଭେଷ୍ଟ କରନ୍ତୁ, କିଛି ଶିଖନ୍ତୁ, କିଛି ଜାଣନ୍ତୁ। ତାପରେ ଯାଇକି ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣ ଯେମିତି ଚାହିଁବେ ସେମିତି ବଞ୍ଚିପାରିବେ, ଯେମିତି ଚାହୁଁଛନ୍ତି ଲାଇଫକୁ ବନେଇବା ପାଇଁ ସେମିତି କରିପାରିବେ। ପ୍ରଥମେ ନିଜ ପ୍ରତି ଇମ୍ପ୍ରୁଭମେଣ୍ଟ ଆଣିବା ଦରକାର। ଏମିତି ଚ୍ୟାଲେଞ୍ଜ ନିଅନ୍ତୁ, ଏଇ ମାସଠାରୁ ମୋ ନିଜ ପ୍ରତି ମୁଁ ଇମ୍ପ୍ରୁଭମେଣ୍ଟ ଆଣିବି ଓ ମୁଁ ଯେମିତି ଲାଇଫ୍ ଚାହୁଁଛି ମୁଁ ସେମିତି ଲାଇଫ୍ ଜିଇଁବି, ମୋ ଲାଇଫ୍ରେ ଯାହା ବି ଲକ୍ଷ୍ୟ ଅଛି ମୁଁ ଫୁଲଫିଲ୍ କରିବି। ଏମିତି ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ ଓ ଏମିତି ଆଶା ରଖନ୍ତୁ କି ଏମିତି ଲାଇଫ୍ ମୁଁ ଜିଇଁବି। ୟେସ୍, ମୁଁ ଜିଇଁ ପାରିବି, ମୋ ଭିତରେ ସେତିକି ଯୋଗ୍ୟତା ଅଛି। କିନ୍ତୁ ଫ୍ରେଣ୍ଡସ୍, ସେତେବେଳେ ସତ ହେବ ଯେତେବେଳେ ପ୍ରଥମେ ଆପଣଙ୍କ ମାଇଣ୍ଡ ସେଟ୍ ବଦଳିବ, ଆପଣ ନିଜ ପ୍ରତି ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିଛି ଶିଖିବେ, କିଛି ଜାଣିବେ। ତ ଟାଇମ୍କୁ ଆଉ ୱେଷ୍ଟ କରନ୍ତୁ ନାହିଁ, କିଛି ଶିଖିବାରେ ଲଗାନ୍ତୁ, କିଛି ଜାଣିବାକୁ ଲଗାନ୍ତୁ, ତ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଓ ଯଦି ଭାବୁଛନ୍ତି ଆଜି ନୁହେଁ କାଲିଠୁ, କାଲି ନୁହେଁ ପରଦିନଠୁ, ପୁଣି ଏତିକି ଡେଟ୍ଠୁ ଶିଖିବି, ପୁଣି ଆସନ୍ତା ମାସଠୁ ଶିଖିବି, ତ ଏମିତି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କାହିଁକି ନା ସେଇଟା ଗୋଟେ ମାଇଣ୍ଡ ସେଟ୍ କି ମାଇଣ୍ଡ ଆପଣଙ୍କୁ ସବୁବେଳେ କହେ କାଲି ନୁହେଁ ପରଦିନଠୁ ଶିଖିବୁ। କାହିଁକି ନା ମାଇଣ୍ଡ ଆମର ଏମିତି, ଆପଣ ଯେଉଁ ଅଭ୍ୟାସ ଦେଇଥାନ୍ତି ସେଇ ଅଭ୍ୟାସକୁ ସେ ଧରି ଚାଲିଥାଏ। ସେ ଆପଣଙ୍କୁ କେତେବେଳେ ଚାହେଁ ନାହିଁ ଇଏ ଶିଖୁ, କାରଣ ସେ ଆପଣଙ୍କର ହେବିଟକୁ ଦେଖିକି ଜାଣିଯାଇଛି ଏଇ ଲୋକକୁ ଏମିତି ଦରକାର, ତ ସେମିତି ଆପଣଙ୍କୁ ସେ ମାଇଣ୍ଡ ବନେଇବାକୁ ଚେଷ୍ଟା କରିଥାଏ। ସେ ମାଇଣ୍ଡ ହିସାବରେ ଆପଣ ଚାଲନ୍ତୁ ନାହିଁ। ଆପଣ ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ଲାଇଫ୍ ଜିଅନ୍ତୁ ଓ ସେ ମାଇଣ୍ଡକୁ କାମ କରାନ୍ତୁ। ମୋର ଏଇ ଜିନିଷ ଶିଖିବାର ଅଛି, ମୁଁ ଶିଖିବି, ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ। ଯଦି ସବୁବେଳେ ଚାହିଁବେ, ମନ ହଉନି, କେବେ ଇଚ୍ଛା ହେଉଛି, ସେ ମାଇଣ୍ଡ ସେଟ୍କୁ ଛାଡ଼ନ୍ତୁ। କାରଣ ମାଇଣ୍ଡ ସେଟ୍ ସବୁବେଳେ ଏକା ନଥାଏ, ନିଜକୁ ଚ୍ୟାଲେଞ୍ଜ ଦେବାକୁ ପଡ଼େ ନିଜ ଇମ୍ପ୍ରୁଭମେଣ୍ଟ ପାଇଁ ଓ ସେତେବେଳେ ସେ ମାଇଣ୍ଡ ସେଟ୍ ବି ବନିଯାଏ। ଆପଣ ଯେତେବେଳେ ଗୋଟେ କାମ ବାରମ୍ବାର କରିଥାନ୍ତି, ସେ ମାଇଣ୍ଡ ବି ଶେଷରେ ଆପଣଙ୍କ କଥାକୁ ମାନି ଯାଇଥାଏ। ତ ପ୍ରଥମେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଆଣିବାକୁ ହେଲେ ସେ ମାଇଣ୍ଡକୁ କାମ କରାନ୍ତୁ, କିଛି ଶିଖାନ୍ତୁ, କିଛି ଜଣାନ୍ତୁ, ତ ସେ ମାଇଣ୍ଡ ସେଟ୍ ବି ଆପଣଙ୍କ ଲାଇଫକୁ ମଜେଦାର, ଶାନଦାର, ଆପଣ ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ଲାଇଫ୍ ଜିଇଁ ପାରିବେ, ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଚାହିଁ ଆଣିପାରିବେ। ଆପଣଙ୍କ କ୍ୟାରିୟର ଯେମିତି ଚାହୁଁଛନ୍ତି, ଆପଣଙ୍କ ରିଲେସନସିପ୍ ଯେମିତି ଚାହୁଁଛନ୍ତି, ଆପଣ ସେମିତି କରିପାରିବେ ଫ୍ରେଣ୍ଡସ୍। ତ ମୋର କହିବା କଥା ହେଉଛି ଆଉ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଟାଇମ୍ ଆଜିଠୁ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ, କିଛି ଶିଖନ୍ତୁ, କିଛି ଜାଣନ୍ତୁ, ଆଗକୁ ବଢ଼ନ୍ତୁ। ଏମିତି କରି କରି କେତେ ଯେ ଟାଇମ୍ ୱେଷ୍ଟ ହେଇଗଲାଣି। ଏମିତି କରି କରି ଆପଣ ଜାଣିପାରୁନାହାନ୍ତି ବୟସ ଆସି କେଉଁଠି ପହଞ୍ଚିଗଲାଣି। କିନ୍ତୁ ଏମିତି ବି ସମୟ ଆସିବ ନା ବୟସ ଥିବ, ନା ଉର୍ଜା ଥିବ, ନା ଆପଣ କିଛି ଶିଖିପାରିବେ, ନା କିଛି ଜାଣିପାରିବେ। କିନ୍ତୁ ଏଇଟା ବି ଜାଣି ନିଅନ୍ତୁ, ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ ୟୁନିଭର୍ସଙ୍କର ସନ୍ଦେଶ। ଏଇଟା ପ୍ରକୃତ ସମୟ ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଏଇ ସମୟରେ ଯଦି ଆପଣ ଶିଖିବେନି, ଜାଣିବେନି, ତ ଆଉ ସମୟ ଆସିବନି। ସେଥିପାଇଁ ଫ୍ରେଣ୍ଡସ୍, ମନରେ ବାରମ୍ବାର ଆଜି ଆସିଲା ମାଇଣ୍ଡରେ, ତୁ ଯାଇକି କହ, ଲୋକମାନେ ଜାଣନ୍ତୁ, କାହାର ନା କାହାର ତ କିଛି କାମରେ ଆସିବ ଏ କଥା। ତ ମୋତେ ଲାଗିଲା କହିବାକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.